ଗତ ଡିସେମ୍ବର 26 ତାରିଖ ରାତିରେ ବଳିଆପଣ୍ଡା ବିଜୟନଗର ଲେନ୍ର ଲକ୍ଷ୍ମୀପ୍ରିୟା ପାଢ଼ୀ ତାଙ୍କ ଘରେ ଅନୁପସ୍ଥିତ ଥିବାର ସୁଯୋଗରେ ତାଙ୍କ ଘରେ ଚୋରି ହୋଇଥିଲା। ଚୋରମାନେ ତାଲା ଭାଙ୍ଗି ଘରେ ପଶି ବସ୍ତା ବସ୍ତା ମିକ୍ସଚର ପ୍ୟାକେଟ, କୁରକୁରେ ପ୍ୟାକେଟ, ଆଳୁ ଚିପ୍ସ ପ୍ୟାକେଟ ଓ ବେଷ୍ଟ ଚଏସ୍ ରିଫାଇଣ୍ଡ ତେଲ ଭର୍ତ୍ତି ଟିଣ ଆଦି ଚୋରି କରି ନେଇଯାଇଥିଲେ। ବଳିଆପଣ୍ଡା ଥାନା ପକ୍ଷରୁ ତଦନ୍ତ କରାଯାଇ ବଳିଆପଣ୍ଡା ବସ୍ତି ଅନ୍ତର୍ଗତ ମଙ୍ଗଳା ସାହିର 25 ବର୍ଷୀୟ ଟିକି ପୁଅ ଓରଫ ସୁଶାନ୍ତ କୁମାର ବେହେରାକୁ ଡିସେମ୍ବର 28 ତାରିଖ ଦିନ ଗିରଫ କରାଯାଇଥିଲା। ସମ୍ପୃକ୍ତ ଅଭିଯୁକ୍ତ ନିକଟରୁ ଚୋରି ଦ୍ରବ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେହି ଚୋରିରେ ସମ୍ପୃକ୍ତ ଥିବା ବଳିଆପଣ୍ଡା ବିଜୟନଗର ମଙ୍ଗଳା ସାହିର 26 ବର୍ଷୀୟ ପପୁ ଓରଫ ଯଦୁମଣି ଜେନା ଏବଂ ବଳିଆପଣ୍ଡା ବସ୍ତି ଅନ୍ତର୍ଗତ ମହାରଣା ସାହିର 21 ବର୍ଷୀୟ ବାଲିଆ ଓରଫ ବଳରାମ ରାଉତଙ୍କୁ ମଙ୍ଗଳବାର ଦିନ ବଳିଆପଣ୍ଡା ଥାନା ଗିରଫ କରି କୋର୍ଟ ଚାଲାଣ କରିଛି।